ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ କୁମାରୀ ମରିୟାଙ୍କର ମାଧ୍ୟସ୍ଥ ଆମେ ଭିକ୍ଷା କରିବା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 12, ପଦ ସଂଖ୍ୟା 12ରୁ। ଶରୀର ଏକ, ଅଙ୍ଗ ଅନେକ। କାରଣ ଶରୀର ଯେପରି ଏକ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ଏବଂ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ମଧ୍ୟ ଏକ ଶରୀର, ଖ୍ରୀଷ୍ଟ ମଧ୍ୟ ସେହିପରି ଅଟନ୍ତି। ଆମେ ଯିହୁଦୀ ହେଉ ବା ଗ୍ରୀକ ହେଉ, କ୍ରୀତଦାସ ହେଉ ବା ସ୍ୱାଧୀନ ହେଉ, କୌଣସି ପ୍ରଭେଦ ନ ରଖି ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀରରେ ଦୀକ୍ଷିତ ହୋଇଛୁ ଏବଂ ଆମେ ସମସ୍ତେ ପାନ କରିବା ନିମନ୍ତେ ସେହି ଏକ ଆତ୍ମାଙ୍କୁ ଲାଭ କରିଛୁ। Praise the Lord. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ତ ଗୋଟେ ପାରିଶରେ ଅଛି, ଜଳେଶ୍ୱର, ଜଳେଶ୍ୱର ନାହିଁ, ବାଲେଶ୍ୱର ଡାଇସିସ୍ର ହାତୀଗଡ଼ ପାରିଶରେ। ବେଳେବେଳେ ପାରିଶରେ କେତେକ ଲୋକମାନେ, ଏ ଲୋକମାନେ ସେମାନଙ୍କ ବିରୁଦ୍ଧରେ ବା ଏମିତି ସେମିତି କିଛି ନା କିଛି ମତଭେଦ ଦେଖିବାକୁ ପାଉଛି। ପାରିଶରେ ହେଉ, ଗାଁରେ ହେଉ, ସେଟା ପ୍ରାୟ ସବୁଆଡ଼େ ଯେକୌଣସି କିଛି ନା କିଛି ଅଶାନ୍ତିର କାରଣ କାହିଁକି ଲୋକମାନେ ଟିକେ ଏପଟେ ସେପଟେ ସବୁ ହେଉଛନ୍ତି ବୋଲି ଦେଖିଲେ, ପ୍ରାୟ ଆମେ ସମସ୍ତେ ଲୋକମାନେ ସମସ୍ତେ ଭଲ ଲୋକମାନେ ଯେ ହେଲେ ମଧ୍ୟ ସେ ସମସ୍ୟାର ବେଳେବେଳେ କାହିଁକି ଟିକେ ଟିକେ ଗଣ୍ଡଗୋଳ ହେଲା ପରି ହେଇଯାଉଛି, ମାନେ ତ ସେ ସମସ୍ୟାର ସମାଧାନ ଏ ବାକ୍ୟ ଗୁଡ଼ିକରେ ଅଛି। ଶରୀର ଏକ, ଅଙ୍ଗ ଅନେକ। ବାକ୍ୟ ଶୁଣିବା, ବାକ୍ୟ 14ରୁ। ବାସ୍ତବରେ ଶରୀର ଗୋଟିଏ ଅଙ୍ଗ ଦ୍ୱାରା ଗଠିତ ହୋଇନାହିଁ। ବାସ୍ତବରେ ଶରୀର ଗୋଟିଏ ଅଙ୍ଗ ଦ୍ୱାରା ଗଠିତ ହୋଇନାହିଁ, ବରଂ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ପରିବାରରେ ହେଉ, ସାହିରେ ହେଉ, ଗାଁରେ ହେଉ, ପାରିଶରେ ହେଉ, ମଣ୍ଡଳୀରେ, ସମାଜରେ ହେଉ, ଅନେକ ଲୋକମାନେ ଅଛନ୍ତି। ଯେଉଁ ପ୍ରକାରର ଶରୀରରେ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି। ପାଦ ଯଦି କହନ୍ତା, ମୁଁ ହାତ ନୁହେଁ ଏବଂ ମୁଁ ଶରୀରର ଅଂଶ ନୁହେଁ, ତାହା ତାକୁ କୌଣସି ପ୍ରକାରରେ ଶରୀରର ଏକ ନ୍ୟୁନ ଅଂଶ କରି ଦେବ ନାହିଁ। ପୁଣି ଥରେ, ପାଦ ଯଦି କହନ୍ତା, ମୁଁ ହାତ ନୁହେଁ, ଏଣୁ ମୁଁ ଶରୀରର ଅଂଶ ନୁହେଁ, ମୁଁ କାଉନସିଲ୍ ସଭ୍ୟ ନୁହେଁ, ତେଣୁକରି ମୁଁ ପାରିଶ ସେକ୍ରେଟାରୀ ନୁହେଁ, ତେଣୁକରି ମୁଁ ପାରିଶ ଅଂଶ ନାହିଁ ବୋଲି କହିପାରିବ କି? ନା, ଜମା ନାହିଁ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ବିଭିନ୍ନ ପ୍ରକାରର ଡ୍ୟୁଟି, କର୍ତ୍ତବ୍ୟ, ଫଙ୍କସନ୍ ଅଛି। ସମାନ ମଣ୍ଡଳୀରେ, ସମାଜରେ, ପାରିଶରେ ପ୍ରତ୍ୟେକ ଜଣ ସଭ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାରର କର୍ତ୍ତବ୍ୟ ଗୁଡ଼ିକ ରହୁଛି। କିମ୍ବା କାନ ଯଦି କହନ୍ତି, ମୁଁ ଆଖି ନୁହେଁ, ତେଣୁ ମୁଁ ଶରୀରର ଅଂଶ ନୁହେଁ, ତାହା ତାକୁ କୌଣସି ପ୍ରକାରରେ ଶରୀରର ଏକ ନ୍ୟୁନ ଅଂଶ କରିଦେବ ନାହିଁ। ଏହାଦ୍ୱାରା ଆହୁରି ଆମେ ଜାଣିବା, ବୁଝିବା ଯେ ଶରୀର ଯେମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ବିଭିନ୍ନ ପ୍ରକାରର ଫଙ୍କସନ୍, ଡ୍ୟୁଟି ଗୁଡ଼ିକ ଅଛି, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ, ଆମ ବିଷୟ ଗଲା ବେଳକୁ ମଣ୍ଡଳୀରେ ପ୍ରତ୍ୟେକ ସଭ୍ୟମାନଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ ବିଭିନ୍ନ ପ୍ରକାରର ଡ୍ୟୁଟି ଅଛି। ମୁଁ କରିବା କାମ ହିଁ ସବୁଠାରୁ ବଡ଼ ନା, ସେମିତି କିଛି ନାହିଁ। ସମଗ୍ର ଶରୀର ଯଦି ଗୋଟିଏ ଚକ୍ଷୁ ହୋଇଥାନ୍ତା, ତେବେ ଶୁଣିବା କିପରି ସାଧିତ ହୁଅନ୍ତା? ସେହିପରି ସମଗ୍ର ଶରୀର ଯଦି ଶ୍ରବଣେନ୍ଦ୍ରିୟ ହୋଇଥାନ୍ତା, ତାହେଲେ ଘ୍ରାଣେନ୍ଦ୍ରିୟ କେଉଁଠି ରହନ୍ତା? କିନ୍ତୁ ଈଶ୍ୱର ନିଜ ପସନ୍ଦ ଅନୁସାରେ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ଶରୀର ଭିନ୍ନ ଭିନ୍ନ ସ୍ଥାନରେ ଖଞ୍ଜିଛନ୍ତି। ସେ ସବୁ ଯଦି ଗୋଟିଏ ମାତ୍ର ଅଙ୍ଗ ହୋଇଥାନ୍ତା, ତେବେ ଶରୀର ଥାନ୍ତା କେଉଁଠି? କିନ୍ତୁ ବାସ୍ତବରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ତଥାପି ଶରୀର ଏକ। ୟେସ୍, ବିଭିନ୍ନ ପ୍ରକାରର ମତ ଅଛି, ଏମିତି ହେଇପାରେ, ସେମିତି ହେଇପାରେ, ସେଇଟା ସବୁ ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ଗୋଟିଏ, ଏକ। ତେଣୁ ତୋଠାରେ ମୋର କୌଣସି ଆବଶ୍ୟକତା ନାହିଁ ବୋଲି ଚକ୍ଷୁ ହସ୍ତକୁ କହିପାରିବ ନାହିଁ, କିମ୍ବା ତୋଠାରେ ମୋର କୌଣସି ଆବଶ୍ୟକତା ନାହିଁ ବୋଲି ମସ୍ତକ ପାଦକୁ କହିପାରିବ ନାହିଁ। ମୁଣ୍ଡ କହୁଛି ମୁଁ ଉପରେ ଏକା ରହୁଛି, ମୁଁ ଏକା। ପାଦକୁ କହୁଛି ନା ତୁମର ଦରକାର ନାହିଁ ବୋଲି କହିପାରିବ କି? ପାରିଶ ଭିତରେ ଜଣେ ଆଉ ଜଣକୁ କ'ଣ ଏମିତି କହିପାରିବା କି? ଜମା ନାହିଁ। ବରଂ ଶରୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦୁର୍ବଳ ମନେ ହୁଅନ୍ତି, ସେଗୁଡ଼ିକ ହିଁ ଏକାନ୍ତ ପ୍ରୟୋଜନୀୟ। ପୁଣି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମେ ଲଜ୍ଜାଜନକ ବୋଲି ମନେ କରୁ, ସେଗୁଡ଼ିକ ଆମ ଅତି ଯତ୍ନର ସହିତ ଆବୃତ କରିଥାଉ। ଆମେ ଜାଣୁଛୁ କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ। ସାଧୁ ପାଉଲ 2000 ବର୍ଷ ପୂର୍ବେ କେତେ ବଢ଼ିଆରେ ଲେଖିକି ଆମ୍ଭମାନଙ୍କ ପାଇଁ ଦେଉଅଛନ୍ତି। ଏବଂ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମେ ଦେଖାଇବା ଯୋଗ୍ୟ ବୋଲି ବିଚାର କରିଥାଉ, ସେଗୁଡ଼ିକ ଆମେ ଅଧିକ ଶୋଭାମଣ୍ଡିତ କରିଥାଉ। କିନ୍ତୁ ଆମର ଅଧିକ ଯୋଗ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିମନ୍ତେ ଏହିପରି ଆଚରଣ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ହୀନ ବିବେଚିତ, ସେଗୁଡ଼ିକୁ ଈଶ୍ୱରଙ୍କ ଅଧିକ ମାନ୍ୟତା ଦେଇ ଶରୀରରେ ସଂଯୁକ୍ତ କରି ରଖିଛନ୍ତି। ଯେଉଁ ପ୍ରକାର ଈଶ୍ୱର ମନୁଷ୍ୟ ସୃଷ୍ଟି କଲେ, ଶରୀରର ମନୁଷ୍ୟର ଜୀବନର ଲକ୍ଷ୍ୟ, ସେଗୁଡ଼ିକ ପାଇଁ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି, ସେଗୁଡ଼ିକ ପାଇଁ ଡ୍ୟୁଟି ଦେଉଛନ୍ତି। ସମାନ ମଣ୍ଡଳୀ ପାଇଁ, ପାରିଶ ପାଇଁ, ପରିବାର ପାଇଁ ସଦାପ୍ରଭୁ ସେମିତି ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଆଣିକି ଯୋଡ଼ି ଦେଉଛନ୍ତି। Praise the Lord, hallelujah. ଯେପରି ଶରୀର ମଧ୍ୟରେ ବିଭେଦ ସୃଷ୍ଟି ନ ହୁଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପରସ୍ପର ପ୍ରତି ସମଭାବରେ ଯତ୍ନଶୀଳ ହୁଅନ୍ତି। ଗୋଟିଏ ଅଙ୍ଗ ଯଦି କଷ୍ଟ ପାଏ, ତା ସଙ୍ଗେ ସବୁ ଅଙ୍ଗ କଷ୍ଟ ପାଆନ୍ତି। ଗୋଟିଏ ଅଙ୍ଗ ଯଦି ସମ୍ମାନ ପାଏ, ତେବେ ତା ସଙ୍ଗେ ସବୁ ଅଙ୍ଗ ଆନନ୍ଦିତ ହୁଅନ୍ତି। Praise the Lord, praise the Lord, hallelujah. ତୁମମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ପ୍ରତ୍ୟେକ ଜଣ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ବର୍ତ୍ତମାନ ସାଧୁ ପାଉଲ ଆଉ ଗୋଟିଏ ଉପର ସ୍ତରକୁ ଯାଉଛନ୍ତି। ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ପ୍ରତ୍ୟେକ ଜଣ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ଈଶ୍ୱର ମଣ୍ଡଳୀରେ ପ୍ରଥମତଃ ପ୍ରେରିତମାନଙ୍କୁ, ଦ୍ୱିତୀୟତଃ ପ୍ରବକ୍ତାମାନଙ୍କୁ, ତୃତୀୟ ଶିକ୍ଷାଦାତାମାନଙ୍କୁ ନିଯୁକ୍ତ କରୁଅଛନ୍ତି। ମଣ୍ଡଳୀରେ, ପାରିଶରେ ବିଭିନ୍ନ ପ୍ରକାରର ଡ୍ୟୁଟିରେ ଥିବା ଲୋକମାନେ ଅଛନ୍ତି। ଆମକୁ ସମସ୍ତଙ୍କୁ ଦରକାର। କେବେ ହେଲେ କିଏ ହେଲେ ନା ତୋତେ ଦରକାର ନାହିଁ ବୋଲି କହିପାରିବା କି? ଜମା ନାହିଁ। ଏହା ଆମେ ଭଲରେ ଜାଣି ରଖିବା। Praise Lord, hallelujah, hallelujah. ହେଲେ ଆଜି ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ମଣ୍ଡଳୀରେ ଥିବା ପ୍ରତ୍ୟେକ ଜଣଙ୍କୁ ମଣ୍ଡଳୀକୁ ଆଗକୁ ନେବା ପାଇଁ, ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହେବାରେ ପ୍ରତ୍ୟେକ ଜଣଙ୍କର ଭୂମିକା ରହୁଛି। ଆପଣମାନେ ପ୍ରତ୍ୟେକ ଜଣଙ୍କର, ମୋର ଗୋଟିଏ ଭୂମିକା ଅଛି। କେବେ ହେଲେ ଆମେ ମୋର ଜୀବନୀ ତାଠାରୁ ବଡ଼ ନା ତଳେ, ସେମିତି କିଛି ନାହିଁ। ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ କିଛି ନା କିଛି ମଣ୍ଡଳୀରେ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଡ୍ୟୁଟି ଦେଇଅଛନ୍ତି। ଆଉ କେବେ ହେଲେ ଅନ୍ୟମାନଙ୍କୁ ଆମେ ତୁଚ୍ଛ ମନୋଭାବରେ ଦେଖିବା ନାହିଁ।
ଆଉ ନିଜ ନିଜ ପାଇଁ ମଧ୍ୟ ପ୍ରଭୁ ମୋତେ ଗୋଟିଏ ଡ୍ୟୁଟି ଦେଇଅଛନ୍ତି। ପ୍ରଭୁଙ୍କ ହାତରୁ ଆମେ ତାହା ଗ୍ରହଣ କରିବା। ପ୍ରଭୁଙ୍କ ଠାରୁ କିଛି ପାଇବା ଆଶାରେ ତାହା ଆମେ ଯୋଗ୍ୟ ଭାବେ ଆମେ କରିବା। ତେଣୁ ସଦା ପ୍ରଭୁଙ୍କର ଏହି ଆଦେଶ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଶରୀର ଏବଂ ପ୍ରତ୍ୟେକ ଜଣ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣ ତୁମର ଶରୀରର ଏକ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ। ପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା। Hallelujah, hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।